ଲୁଟେରା ଦେଖାଇଲେ ଲୁଟ୍ର ଡେମୋ। ରାଜ୍ୟ ବାହାରୁ ଆସି ଚଲାଇଥିଲେ ନେଟୱାର୍କ। ବିଭିନ୍ନ ଏଟିଏମ୍ରୁ କରୁଥିଲେ ଲୁଟ୍। ଖୁବ୍ ଚାଲାକିରେ କରୁଥିଲେ ଲୁଟ୍। 10ରୁ 45 ମିନିଟ୍ ଲାଗୁଥିଲା ଏଟିଏମ୍ରେ ଏକ ଡିଭାଇସ୍ ଲଗାଇବାକୁ। ତାପରେ ସେହି ସମୟରେ ୱିଥଡ୍ର ହୋଇଥିବା ସମସ୍ତ ଟଙ୍କା ଲୁଟେରାଙ୍କ ପକେଟରେ। ଆଉ ଏମିତି କରି ଲୁଟିଲେଣି 8ରୁ 10 କୋଟି ଟଙ୍କା।
सर, उस डिवाइस को सीधा लगाते हैं, जब कैश विड्रॉल करता है सर तो उसको सीधा निकाल लेते हैं सर। उसको 4 या 5, 3-4 मिनट लगता है सर।
ये डिवाइस क्या है? ये इसको खरीदते हैं या फिर हाथों से बनाते हैं?
सर, उसने सकरू ने दिया था सर, ये तो पहली बार कराए सर ये। सर, कहीं पे नहीं सर, यहीं पे यूज कराए सर यहाँ पे।
ଆଉ ଏନେଇ କାହାକୁ କିଛି ଭନକ ବି ହେଉନଥିଲା। ଗ୍ରାହକ ଭାବୁଥିଲେ ଏଟିଏମ୍ରୁ ଟଙ୍କା ବାହାରିଲାନି, ମାତ୍ର ପୂର୍ବରୁ ଲୁଟେରା ସେଟ୍ କରିଥାନ୍ତି ପୁରା ପ୍ଲାନ୍। ପୂର୍ବରୁ ଏକ ଡିଭାଇସ୍ ଏଟିଏମ୍ ଭିତରେ ଫିଟ୍ କରିଥାନ୍ତି। ଆଉ ଏହା ଲଗାଇବାକୁ ମାତ୍ର 3ରୁ 4 ମିନିଟ୍ ଲାଗିଥିବା ବେଳେ ମେସିନ୍ଟି ରହିଥାଏ 10ରୁ 45 ମିନିଟ୍। ସେପଟେ ଗ୍ରାହକ ଯେତେବେଳେ ଟଙ୍କା ଉଠାଇବାକୁ ଯାଆନ୍ତି, ସେତେବେଳେ ଟଙ୍କା ବ୍ୟାଙ୍କରୁ କଟୁଥିଲା, ମାତ୍ର ଗ୍ରାହକ ପାଉନଥିଲେ। ଆଉ ତାପରେ ଖୁବ୍ ଚାଲାକିରେ ଯାଇ ସେମାନେ ସେହି ଟଙ୍କାକୁ ନେଇ ଆସୁଥିଲେ, ଅର୍ଥାତ୍ ଚୋରି କରି ହାତ ସଫା କରୁଥିଲେ। ଆଉ ତାପରେ ସେହି ଟଙ୍କାକୁ ସେମାନେ କେମିତି ଆଣନ୍ତି, ଗାଡ଼ିରେ କେଉଁଠି ରଖନ୍ତି, କମିଶନରେଟ ପୋଲିସକୁ ଦେଖାଇଛନ୍ତି ପୁରା ଡେମୋ। ଲୁଟେରାଙ୍କ ଟାର୍ଗେଟରେ ଥିଲା କଟକ, ପୁରୀ ଆଉ ଭୁବନେଶ୍ୱରର ବିଭିନ୍ନ ଏଟିଏମ୍। ସେପଟେ ଏଟିଏମ୍ ଅପରେସନାଲ ମ୍ୟାନେଜର କହିଛନ୍ତି, ସର୍ଭିଲାନ୍ସରୁ ଏହା ଜଣାପଡ଼ିଛି ଓ କମ୍ପ୍ଲେନ୍ ଆସିବାକୁ ଗୋଟିଏ ଦିନ ଲାଗୁଥିବାରୁ ଶୀଘ୍ର ଜଣାପଡ଼ିଲା ନାହିଁ।
ନଜରରେ ଆସିଥିଲା ଏଇଟା। ସର୍ଭେଲାନ୍ସରେ ବି, ସର୍ଭେଲାନ୍ସ ଯେଉଁ ଆମର ଚାଲିଛି ସିଷ୍ଟମ, ତାର ବି ସ୍ପଟ୍ ମନିଟରିଂରେ ଥିଲା। ନର୍ମାଲି ଆମେ କ'ଣ କରୁ କି ଏ ସମୟରେ ମାନେ ନର୍ମାଲ କଷ୍ଟମର ବା ଫ୍ରଡୁଲେଣ୍ଟକୁ ଡିଫରେନ୍ସିଏଟ୍ କରି ହୁଏନି। ଓଟିଏମ୍ ଭିଡ଼ ରହେ ଯେତେବେଳେ, ତେଣୁକରି ଯେତେବେଳେ ଫ୍ରି ଟାଇମ୍ରେ ଆମେ ଦେଖିବାକୁ ପାଇଲୁ, କାହିଁକିନା ଆମକୁ ଇନଷ୍ଟାଣ୍ଟରେ ମେସେଜ ଆସେନି କି ଆମେ ଜାଣିପାରୁନା। ସେ ନେକ୍ସଟ ଡେ ମେସେଜ ଆସେ, ଯେତେବେଳେ ଆମକୁ ବ୍ୟାଙ୍କଠୁ ଆସେ ରିପୋର୍ଟ କି ସେଠି ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି। କାହିଁକିନା ଏମାନେ ବହୁତ ଟେକ୍ନିକାଲି ସେ ଟ୍ରାଞ୍ଜାକ୍ସନ୍ଟା ବି କରନ୍ତି ଆଉ ତା ରିଭର୍ସାଲ ବି ନେଇଯାଆନ୍ତି।
ଗତ କେତେ ମାସ ହେଲା ଏମିତି ଅପରେସନ କରୁଥିଲେ, କୋଉଠି କୋଉଠି କରୁଛନ୍ତି?
2 ମାସ ପ୍ରାୟ ହେଇଗଲାଣି କରୁଛନ୍ତି ସେମାନେ।
କେତେଟା କରୁଛନ୍ତି?
ସମ୍ବଲପୁର ଏରିଆରେ ବି ହେଉଛି, ପୁରୀ, ଭୁବନେଶ୍ୱର।
ତେବେ ଫରିଦାବାଦରୁ ଓଡ଼ିଶା, ଏମିତି ରାଜ୍ୟରୁ ରାଜ୍ୟ ଲମ୍ବୁଛି ଏଟିଏମ୍ ଲୁଟ୍ର ନେଟୱାର୍କ। ତେବେ ଏଠି ପ୍ରଶ୍ନ, କେଉଁଠୁ ସେମାନେ ଡିଭାଇସ୍ ଆଣୁଥିଲେ, ଏମାନଙ୍କ ଟିମ୍ରେ ଆଉ କିଏ କିଏ ଅଛନ୍ତି, ଆଉ ଲୁଟ୍ ଟଙ୍କାକୁ ସେମାନେ ରଖିଛନ୍ତି କେଉଁଠି? ଆଉ ଏସବୁ ଭିତରେ ବଡ଼ ପ୍ରଶ୍ନ, ଗ୍ରାହକ ହରାଇଥିବା ଟଙ୍କା ସେମାନଙ୍କ ପାଖକୁ ଫେରିବ ତ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।